ଆପଣମାନେ ଟିଭି ସ୍କ୍ରିନ୍ରେ, ଚଳଚ୍ଚିତ୍ରରେ ଅନେକ ଥର ସାତ୍ୱିକ ମିଶ୍ରଙ୍କୁ ଦେଖିଥିବେ। ସେଇ ହସ ହସ ଚେହେରା, କେତେବେଳେ ରାଗ ରାଗ ଚେହେରା, କିନ୍ତୁ ଏବେ କିଛି ବଦଳି ଯାଇଛି। ଗତ କିଛି ଦିନ ହେବ ସାତ୍ୱିକୀ ପୁଣି ଆସୁଛନ୍ତି, ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ନିଜ କଥା କହୁଛନ୍ତି, କିନ୍ତୁ ଭିନ୍ନ ଢଙ୍ଗରେ କହୁଛନ୍ତି। ସ୍ୱାଗତିକା ଚେହେରା ଟିକେ ପତଳା ହେଲେ ବି ଆତ୍ମବଳ କମି ନାହିଁ, କାରଣ ସିଏ କ୍ୟାନ୍ସରକୁ ହରାଇଛନ୍ତି। ଏଇ ଦୁଇ ଯୋଦ୍ଧାଙ୍କ ପାଇଁ ପୁଣି ଆଉ ଏକ ବଡ଼ କରତାଳି। ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ଏହି ଯୁଦ୍ଧର କଥା। ସାତ୍ୱିକ ବାବୁ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତ ମନରେ ସେଇ ଗୋଟେ କଥା, ସାତ୍ୱିକ ବାବୁ ଟିକେ ପରିବର୍ତ୍ତନ ହେଇଯାଇଛନ୍ତି। ସାତ୍ୱିକ ବାବୁ ଏବେ ହସୁଛନ୍ତି ତ? କେମିତି ଅଛନ୍ତି ସାତ୍ୱିକ ବାବୁ?
ନମସ୍କାର ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ମୁଁ ସବୁବେଳେ ଭିତରେ ଭିତରେ ବି ହସେ, ଆଜି ନିଜକୁ ନିଜେ ଦେଖିକି ବେଶୀ ହସୁଛି। ହସ ସବୁବେଳେ ରହିଛି ମୋ ସହିତ, ହସ କେବେ ଦୂରକୁ ଯାଇପାରିବନି। ହସ ଅଛି ତ ଜୀବନ ଅଛି, ହସ ଅଛି ତ ଶକ୍ତି ଅଛି, ହସ ଅଛି ତ ସାଥୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ହସ ଅଛି ତ ସୋସାଇଟି ଅଛି। ହସରେ ବହୁତ କିଛି ଅଛି।
ଇଏ ହସ ଆପଣଙ୍କୁ ନୂଆ ଜୀବନ ଦେଇଛି।
ହଁ, ସବୁବେଳେ ହସିବାକୁ ଚେଷ୍ଟା କରୁଛି ଆଉ ହସୁଛି ବି, ହସୁଥିବି। ହସଟା ମୋର କେହି ଅଟକେଇ ପାରିବେନି।
ସ୍ୱାଗତିକା, ଆମେ ଦେଖୁଛୁ ଆପଣ ବି ସବୁବେଳେ ହସୁଥାନ୍ତି। କଥା ଅଛି କି ଲୋକମାନେ ଦୁଃଖରେ ଥାନ୍ତି, କଷ୍ଟରେ ଥାନ୍ତି, ଏ ଦୁଃଖ କଷ୍ଟ ଭିତରେ ହସ ସେ ଦୁଃଖ କଷ୍ଟକୁ ହଜେଇ ଦେଉଛି ନା ଆପଣ କହିବା ପାଇଁ ଚାହାନ୍ତି କି ନାଇଁ, ହସି ହସି ମୁଁ ଦୁଃଖକୁ ପିଇଗଲି?
ନମସ୍କାର ସମସ୍ତଙ୍କୁ। ଏତିକି କହିବି କି ଜୀବନରେ ସୁଖ ଆଉ ଦୁଃଖ ସାଙ୍ଗରେ ଚାଲିଥାନ୍ତି। ଆମକୁ ବାଛିବାକୁ ପଡ଼େ କି ଆମେ କାହାକୁ ନେଇକି ବଞ୍ଚିବା। ତ ମୁଁ ବିଶ୍ୱାସ କରେ, ଯଦି ମୁଁ ସୁଖକୁ ବାଛିବି ତାହେଲେ ଦୁଃଖରେ ମୋତେ କାନ୍ଦିବା ପାଇଁ ପଡ଼ିବ, କିନ୍ତୁ ମୁଁ ଯଦି ଦୁଃଖକୁ ବାଛିକି ହସିବି ତାହେଲେ ସୁଖରେ ବି ମୁଁ ହସୁଥିବି। ଆଉ ସେଇଥିପାଇଁ କି ମୁଁ ବିଶ୍ୱାସ କରେ କି ସାର୍ ବି କହିଲେ, ହସିଲେ ଆମେ ଆହୁରି ଖୁସି ରହିବା ଏବଂ ସବୁବେଳେ ଜୀବନଟା ହସ ହସ ରହିବ।
ଇଏ ହସ ହସ ଚେହେରା ପଛରେ ଅନେକ ସଂଘର୍ଷର କାହାଣୀ ଅଛି। ଯଦି ଆମେ ସ୍ୱାଗତିକାଙ୍କ କଥା କହିବା, ସ୍ୱାଗତିକାଙ୍କର ନାକର ଚାରିପଟେ ଏକ କ୍ୟାନ୍ସର ହେଇଥିଲା, ତା ଦ୍ୱାରା ଅନେକ ସମସ୍ୟା ଥିଲା। ସେ ବି ଅନୁଭବ କରୁଥିଲେ କି ସେ କେତେ କଷ୍ଟ ପାଇଛନ୍ତି, କିନ୍ତୁ ସେ ସେଇଠୁ ବାହାରିକି ଆସିଛନ୍ତି। ସାତ୍ୱିକ ମିଶ୍ର ମଧ୍ୟ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ନିଜ କଥା ଅନେକଙ୍କୁ କହୁଛନ୍ତି, ନିଜ ମାଧ୍ୟମରେ ଦର୍ଶକଙ୍କୁ କହୁଛନ୍ତି। ସାତ୍ୱିକ ବାବୁ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି, ସେଇ କଥା କହିବେ ଯେଉଁ କଥା ଆପଣ ଗତ ମାସ ଧରି କହୁଛନ୍ତି କି ଜୀବନଟା ପରିବର୍ତ୍ତନ ହେଇଗଲା ଆପଣଙ୍କର?
100%। ଗୋଟିଏ କଥା, ମୋର ବ୍ୟାଡ୍ ହ୍ୟାବିଟ୍, ମଣିଷର ବ୍ୟାଡ୍ ହ୍ୟାବିଟ୍ ସହଜରେ ତାକୁ ଛାଡ଼େନି। ଯାହାର ବ୍ୟାଡ୍ ହ୍ୟାବିଟ୍ ଥାଏ, ଯେକୌଣସି ବ୍ୟାଡ୍ ହ୍ୟାବିଟ୍ ସହଜରେ ସମସ୍ତଙ୍କୁ ଆକୃଷ୍ଟ କରିଦିଏ, ଆଟ୍ରାକ୍ଟ କରେ ବ୍ୟାଡ୍ ହ୍ୟାବିଟ୍ଟା। ଆଉ ବ୍ୟାଡ୍ ହ୍ୟାବିଟ୍ଟା ଛାଡ଼ିବା ଭାରି କଷ୍ଟ। ମୋ କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। ତେଣୁକରି ମୁଁ ସେ ଯେଉଁ ବ୍ୟାଡ୍ ହ୍ୟାବିଟ୍ଟାକୁ ଛାଡ଼ିବା ପାଇଁ ଅନ୍ୟମାନଙ୍କର ହେଇଯାଇଥାଇପାରେ ମୋ ପରିକା, ସେଇଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରେ, ସେଇ ବ୍ୟାଡ୍ ଜିନିଷଟାକୁ ଆଭଏଡ଼ କର। ଦୁଃଖ ପ୍ରାକ୍ଟିକାଲ, ଦୁଃଖ ସମସ୍ତଙ୍କୁ ଲାଗିବ। ଜନ୍ମ ହେଇଛୁ ଦୁଃଖ ପାଇଁ, ଜନ୍ମ ହେଇଛୁ ଆମେ ଦୁଃଖ, ମରିବୁ ବି ଦୁଃଖରେ। କିନ୍ତୁ ହସଟାକୁ ଆମକୁ ଆକ୍ୱାର୍ଡ଼ କରିବାକୁ ପଡ଼ିବ, ଆମକୁ ଧରିକି ରଖିବାକୁ ପଡ଼ିବ। ସେଇଟା ହେଉଛି ପ୍ରକୃତ ଜୀବନ। ରୋଗ ତ ହେବ ଶରୀରରେ, ସେଇଥିପାଇଁ ତ ଯୋଗ ଶିଖା ହେଉଛି, କିନ୍ତୁ ରୋଗ ହେଉଛି, ରୋଗ ପାଇଁ ଲଢ଼ିବାକୁ ପଡ଼ିବ, ଆଉ ରୋଗକୁ ଡରିଗଲେ ହେବନି।
ଏଇ କଥା ଆପଣ ଆଜି କହୁଛନ୍ତି ସତ, କିନ୍ତୁ ଯେଉଁଦିନ ଶୁଣିଲେ କି ଆପଣଙ୍କୁ କ୍ୟାନ୍ସର ହେଇଛି, ସେଇ ମୁହୂର୍ତ୍ତଟା କେମିତି ଥିଲା? ସେ ମୁହୂର୍ତ୍ତରେ ଲାଗିଲା କି ସବୁକିଛି ଅନ୍ଧାର?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଯେତେବେଳେ ଜଣେ ଡିଟେକ୍ଟ ହେଇଛି କ୍ୟାନ୍ସର ବୋଲି କହିଲେ, ସେ କହିଲେ ମାଇନର ହେଇଛି। ମୁଁ କ୍ୟାନ୍ସରଟାକୁ ମାନେ ସିନେମାରେ ଯାହା ଦେଖିଥିଲି ଭୟଙ୍କର, ହଁ, ସେ ଫିଲ୍ମରେ ବହୁତ ଇମୋସନାଲି ଦେଖା, ସେଇ ଇମୋସନଟା ଭିତରେ ରହିଯାଇଥିଲା। କିନ୍ତୁ ସମ୍ମୁଖୀନ ତ ହେଲି ନା। ସେ ଟ୍ରିଟମେଣ୍ଟ ଯେତେବେଳେ କଲେ, ସେ କହିଲେ ଏମିତି କରିବା, ସେମିତି କରିବା, ଏମିତି ଯାହା ଗୋଟେ ସେ କହିଲେ କଲେ। ମୋତେ ଭାରି ଡର ଲାଗେ ଇଞ୍ଜେକ୍ସନକୁ, ମୁଁ ଆଉ କାହାକୁ ଡରେନି। ମୋତେ ଆମ ସ୍କୁଲ ବେଳେ ବି ଯେତେବେଳେ ହଇଜା ଫଇଜା ଇଞ୍ଜେକ୍ସନ୍ ଦେବାକୁ ଆସନ୍ତି, ମୁଁ ଦୌଡ଼ିକି କ୍ଲାସ୍ରୁ ପଳାଏ। ଏଠି ଜଣେ ମୋର ବନ୍ଧୁ ଅଛନ୍ତି, ମୋର କ୍ଲାସମେଟ୍, ସିଏ ଜାଣିଛନ୍ତି।
ଆମ ସ୍କୁଲକୁ ଯେତେବେଳେ ଟୀକା ଦେବାକୁ ଆସନ୍ତି, ଟୀକାଦାନ ସେତେବେଳେ ସ୍କୁଲରେ ଦେଉଥିଲେ, ଦୌଡ଼ିକି ମୁଁ ପଳେଇ ଯାଉଥିଲି। ମୋତେ ମାଡ଼ି ବସୁଥିଲେ ତିନି ଚାରି ଜଣ, ଆଉ ମୁଁ କାନ୍ଦୁଥିଲି ଜୋରରେ। ବଡ଼ ହେବା ପରେ ବ୍ଲଡ଼ ଟେଷ୍ଟ କଲାବେଳେ ବି ମୋତେ ଡର ମାଡ଼େ। କିନ୍ତୁ କ୍ୟାନସର ଏଇଟା କ'ଣ, ଏତେ ଡେଞ୍ଜର, ସେଇଟା ମୋର ଧାରଣା ନଥିଲା। ମୁଁ କହିଲି ଡକ୍ଟର ତ ଅଛନ୍ତି, ଅପରେସନ୍ କରିବେ, କରନ୍ତୁ, ମୁଁ ସାମ୍ନା କରିବି। ଅପରେସନ୍ ବେଳେ ତ ବେହୋସ ହେଇଯିବି ଆଉ କ'ଣ। ସେଇ ବାସ୍ ସେ ଥିଲା କଷ୍ଟ। ତାପରେ ଯେତେବେଳେ ପୁଣି ରିଟର୍ଣ୍ଣ କଲା କ୍ୟାନସର ଫୋର୍ଥ ଷ୍ଟେଜ୍, ମୁଁ ଜାଣିପାରିଲିନି। ମୋର ଠିକ୍ ଟାଇମ୍ରେ ଡକ୍ଟରଙ୍କ କନସଲ୍ଟ ନେବାର ଥିଲା, ଏଇ ଯେଉଁ କେମୋ ରେଡ଼ିଏସନ୍ ଠିକ୍ ଟାଇମ୍ରେ ନେବାର ଥିଲା, ମୁଁ ନେଗ୍ଲେକ୍ଟ କରିଦେଲି। ସେଇଟା ମୋର ଲାଷ୍ଟ ଷ୍ଟେଜ୍କୁ ପଳେଇଲା, ଉପର ନାକ, ତଳ ପାଟି, ତଣ୍ଟି, ବ୍ରେନ୍। ସେଇ ଷ୍ଟେଜ୍ଟା ମୁଁ ଯେତେ କଷ୍ଟ ପାଇଲି ନ ପାଇଲି, ମୋ ଯୋଗୁଁ ମୋ ପରିବାର, ମୋ ସାଙ୍ଗସାଥି ବହୁତ କଷ୍ଟ ପାଇଲେ, ସେଇଟା ବେଶୀ କଷ୍ଟ।
ନିହାତି ଯେତେବେଳେ ଜଣକୁ କ୍ୟାନ୍ସର ହୁଏ, ସେ କଷ୍ଟ ପାଇବା ସହିତ ତାଙ୍କ ପରିବାର ଅନେକ ସଦସ୍ୟ କଷ୍ଟ ପାଆନ୍ତି। ସ୍ୱାଗତିକା ବସିଛନ୍ତି ଏମିତି ସତ ଆପଣ ଲାଗୁଥିବେ କି ଜଣେ ସାଧାରଣ ଆରାମରେ ବସିଛନ୍ତି, ଆରାମରେ ନୁହଁ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ପାଣିର ଆବଶ୍ୟକତା ପଡ଼େ, ତାଙ୍କ ତଣ୍ଟି ଶୁଖିଯାଏ। ସେ କହନ୍ତି ସଂଘର୍ଷ ଏବେ ବି ଚାଲିଛି। ସ୍ୱାଗତିକା,
ଡେଫିନେଟଲି ଠିକ୍ କଥା କହିଲେ। ମୋତେ ନାସୋଫାରିଞ୍ଜିଆଲ କାର୍ସିନୋମା ଷ୍ଟେଜ୍ 2ରେ ଡିଟେକ୍ଟ ହେଇଥିଲା ଏବଂ ଯେଉଁଥିପାଇଁ କି କେମୋଥେରାପି, ରେଡ଼ିଓଥେରାପି ଡକ୍ଟର୍ସ ମାନେ ଡିସ୍କସନ୍ କରୁଥିଲେ ଆଣ୍ଡ ସେଇଟା ମୁଁ ଅଗେ ଲିଭେଇଛି। ତ ଯେତେବେଳେ କ୍ୟାନ୍ସର ରିପୋର୍ଟ ଆସିଥିଲା, ମୁଁ ପ୍ରଥମେ ରିପୋର୍ଟ ଖୋଲିକି ଦେଖିଥିଲି ଏବଂ ସେତେବେଳେ ଜାଣିନଥିଲି କି ମୋତେ କ୍ୟାନ୍ସର ହେଇଥିବ, କାହିଁକିନା ମୋତେ ବି ଆମ ଘରେ କାହାକୁ କ୍ୟାନ୍ସର ହେଇନଥିଲା ଏବଂ କ୍ୟାନ୍ସରକୁ ନେଇକି ମୋ ଭିତରେ ବି ସଚେତନତା ନଥିଲା। କିନ୍ତୁ ଯେବେ ଗୁଗଲ୍ କରିଥିଲି, ଜାଣିବାକୁ ପାଇଥିଲି କି କ୍ୟାନ୍ସର ହେଇଛି ଏବଂ ସେତେବେଳେ ବି ମୋ ଘରେ ବି ଏଇଟା ଲାଗିଥିଲା କି ଓଡ଼ିଶାରେ ଚିକିତ୍ସା ସମ୍ଭବ ନାହିଁ ଏବଂ ମୋତେ ବି ଟାଟା ମେମୋରିଆଲ ନେଇଯାଇଥିଲେ ଘରେ ବାପା ମା। କିନ୍ତୁ ଟାଟା ମେମୋରିଆଲରେ ବହୁତ ପେସେଣ୍ଟସ୍ ଥାନ୍ତି, ଯେଉଁଥିପାଇଁ ମୋତେ ସେଇଠି ଡକ୍ଟର କହିଥିଲେ କି ଯେହେତୁ ଷ୍ଟେଜ୍ 2, ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବା ସେତେ ଜଲ୍ଦି ତୁ କ୍ୟାନ୍ସରରୁ ଭଲ ହେଇପାରିବୁ। ଏବଂ ମୋତେ ଗୋଟେ ଜିନିଷ କୁହାଯାଇଥିଲା କି ତୋ ପାଖେ ଦୁଇଟା ଅପସନ୍ ଅଛି, ଆଇଦର ତୋତେ ଲଢ଼ିବାକୁ ପଡ଼ିବ, ଲଢ଼ିକି ତୋତେ କ୍ୟାନ୍ସର ଉପରେ ଜିତିବାକୁ ପଡ଼ିବ, ନହେଲେ ଘରେ ବସିକି ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେବୁ, ପରେ ଦୋଷ ଦେବୁନି କି ହେ ମୁଁ ଯଦି ଟିକେ ପେସେନ୍ସ ରଖିଥାନ୍ତି ମୁଁ କ୍ୟାନ୍ସରରୁ ଭଲ ହେଇପାରିଥାନ୍ତି। ସେଇଠି ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ମୋତେ ଲଢ଼ିକି ଜିତିବାର ଅଛି, ମୋତେ ଘରେ ବସିବାର ନାହିଁ। ଏବଂ ତାପରେ ମୁଁ ଓଡ଼ିଶା ଆସିଥିଲି ଏବଂ ଓଡ଼ିଶାରେ ହିଁ ମୋର ପୁରା ଟ୍ରିଟମେଣ୍ଟ ହେଇଥିଲା। ତ ଯେତେବେଳେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, କେମୋଥେରାପି ଷ୍ଟାର୍ଟ ହେଇଥିଲା, ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି କି ଯେତେବେଳେ ମୁଁ ହସ୍ପିଟାଲ ବେଡ଼୍ରେ କେମୋ ନେଉଥିଲି, ସେତେବେଳେ ଲୋକମାନଙ୍କ ଭିତରେ ବଞ୍ଚିବାର ସେ ଯେଉଁ ସ୍ପିରିଟଟା କି ହଁ କ୍ୟାନ୍ସର ହେଇଛି, ଆମେ କ୍ୟାନ୍ସରକୁ ବଞ୍ଚିବା, ସେଇଟା ମୁଁ ଦେଖିବାକୁ ପାଇଲିନି। ଲୋକ କ୍ୟାନ୍ସର ହେଇଛି ବୋଲି ଲୁଚଉଥିଲେ। ଯେମିତି ଆମେ ସେଲିବ୍ରିଟିଜ୍ ମାନଙ୍କ ନାଁ ନେଉଛେ, ମନୀଷା କୋଇରାଲା ହେଇଗଲେ, ୟୁବରାଜ ସିଂ ହେଇଗଲେ, ଆମେମାନଙ୍କୁ କ୍ୟାନ୍ସର ସର୍ଭାଇଭର୍ସ ହିସାବରେ କହୁଛେ। କିନ୍ତୁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ଏମାନେ ସେଲିବ୍ରିଟିଜ୍, ଏମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁଥିପାଇଁ କି ଏମାନେ ଆବ୍ରଡ଼ରେ ଯାଇକି ଟ୍ରିଟମେଣ୍ଟ ନେଇପାରୁଛନ୍ତି। ତ ମୁଁ ମୋ ଆଖି ସାମ୍ନାରେ ଓଡ଼ିଶାରେ ସେମିତି କିଛି ସର୍ଭାଇଭର୍ସକୁ ପାଇଲିନି ଯେଉଁମାନଙ୍କୁ ମୁଁ ଉଦାହରଣ ହିସାବରେ ନେଇକି କ୍ୟାନ୍ସରକୁ ଲଢ଼ିବାକୁ ମୋଟିଭେସନ୍ ପାଇପାରିବି। ଏବଂ ସେଇଦିନ ମୁଁ ଡିସାଇଡ଼୍ କଲି କି ମୁଁ କ୍ୟାନ୍ସରରୁ ଭଲ ହେଇଯିବି ସେଇଟା ଇମ୍ପୋର୍ଟାଣ୍ଟ ହେବନି, କିନ୍ତୁ ମୋ ପରିକା ଯେଉଁମାନେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ଯେଉଁମାନେ ଏଇଟା ଭାବୁଛନ୍ତି କି ଓଡ଼ିଶାରେ କ୍ୟାନ୍ସରର ଟ୍ରିଟମେଣ୍ଟ ନାହିଁ, କ୍ୟାନ୍ସର ହେଇଗଲେ ମୃତ୍ୟୁଟା ହିଁ ସୁନିଶ୍ଚିତ, ସେମାନଙ୍କ ପାଇଁକି ମୁଁ ଉଦାହରଣ ହେବି କି ଯଦି ସ୍ୱାଗତିକା ଭଲ ହେଇପାରିଛି, ଆପଣମାନେ ବି କ୍ୟାନ୍ସରରୁ ଭଲ ହେଇପାରିବେ।
ସେଥିପାଇଁ ଆପଣ ଅନେକ ଜଣ ଭାବନ୍ତି କି କ୍ୟାନ୍ସର ହେଇଗଲା ଆଉ ଜୀବନଟା ସରିଗଲା, କିନ୍ତୁ ଆଖପାଖର ଲୋକମାନେ ମଧ୍ୟ ସାଥ ଛାଡ଼ି ଦିଅନ୍ତି। ସତ୍ୟ ବାବୁ, ଆପଣ ତ ଅଭିନେତା, ଆପଣଙ୍କର ତ ଫ୍ୟାନ୍ ଫଲୋଇଂ ବହୁତ ଥିବେ, ସାଙ୍ଗସାଥି ବହୁତ ଥିବେ, ଏବେ କିଛି ପରିବର୍ତ୍ତନ ଆସିଛି କ୍ୟାନ୍ସର ହେଲା ପରେ?
ମୁଁ ସେଇ କଥା କହୁଛି, ଯେତେବେଳେ କ୍ୟାନ୍ସର ହେଲା, ବିଗତ ଦିନରେ, ବିଗତ ବର୍ଷରେ ଆମେ ସାମ୍ନା କରୁଛୁ ଆର୍ଟିଷ୍ଟମାନେ, ହର ପଟ୍ଟନାୟକ ଯେ ମାନେ ଜିନିୟସ୍ ଆକ୍ଟର ଡାଇରେକ୍ଟର, ଯିଏ ମୋତେ ଆଣିଥିଲେ ଫିଲ୍ମ ଲାଇନ୍କୁ, ସିଏ କ୍ୟାନ୍ସରରେ ଚାଲିଗଲେ। ତାଙ୍କ ପାଇଁ ମୁଁ ବହୁତ ପ୍ରାର୍ଥନା କରୁଥିଲି, ଏ ଜଗନ୍ନାଥ ମନ୍ଦିର, ଶିରିଡ଼ି ସାଇବାବା ମନ୍ଦିର ବହୁତ ବୁଲୁଥିଲି। ସତ କଥା, ମୁଁ ନୁହଁ, ବହୁତ ଲୋକ ପ୍ରାର୍ଥନା କରୁଥିଲେ, କିନ୍ତୁ ସିଏ ରହିଲେନି।
ତାପରେ ମୋ ସାଙ୍ଗରେ ସବୁଠୁ ଫ୍ରେଣ୍ଡଲି ଥିଲେ ମୀନକେତନ ଦାସ, ଆପଣମାନେ ଜାଣିଥିବେ, ଟ୍ରେମେଣ୍ଡସ୍ ଆକ୍ଟର, ସିଏ ବି କ୍ୟାନ୍ସରରେ ଚାଲିଗଲେ। ରାଇମୋହନ ପରିଡ଼ାଙ୍କୁ ମଧ୍ୟ କ୍ୟାନ୍ସର ହେଇଥିଲା, ସେ ଅପରେସନ୍ କରିକି ଆସିଥିଲେ, ଜଣେଇ ନଥିଲେ ଲୋକମାନଙ୍କୁ। ମୋତେ ଯେତେବେଳେ ହେଲା, ମୁଁ ଭାବିଲି ମୁଁ ବି ଆଉ ଫାଷ୍ଟ ସଫର କରିବିନି ବୋଲି, କିନ୍ତୁ କୌଣସି ମତେ, ମୁଁ ସତ କଥା କହୁଛି, ମୋ ସ୍ତ୍ରୀ ମୁହଁକୁ ଦେଖିକି ମୋର ଟିକେ ସାହସ ବଢ଼ିଗଲା। ସେ କହିଲା, ତମର କିଛି ହେଇନି, ମୁହଁରେ ହେଇଛି, ଏଇଟା ବହୁତ ଲୋକ ହେଇଯାଏ, ପାନ ଗୁଟଖା ଏସବୁ ଖାଇକି ହେଇ ସଲ୍ଭ ହେଇଯିବ। ହଁ, ତମର ଟିକେ ଅଧିକା ହେଇଯାଇଛି, ଦେଖିବା, ତମେ କ'ଣ ଭାବୁଛ? ମୁଁ କହିଲି, ନାଇଁ, ତୁ କହୁଛୁ ଦେଖିବା, ମୁଁ ବି ଦେଖିବି, କିଛି ନାହିଁ, ମୋର ତ ବ୍ଲଡ଼ରେ ବୋନ୍ରେ କିଛି ହେଇନି, ଆଉ ମୁଁ ଡରିବିନି। ଆମର ଭଲ ଟ୍ରିଟମେଣ୍ଟ, ବଢ଼ିଆ ଡକ୍ଟର ଓଡ଼ିଶାରେ, ଓଡ଼ିଶାର ଡକ୍ଟର ମୋର ଦିଲ୍ଲୀରେ ଅପରେସନ୍ କଲେ। ଓଡ଼ିଶାରେ ମୁଁ ବଡ଼ ମେଡ଼ିକାଲ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ରସ୍ ମୁଁ ସେଠି ଦେଖିକି ଡରିଗଲି। ଆଉ ଏଠି କେତେ ଗୁଡ଼ିଏ ଡକ୍ଟରଙ୍କ କନସଲ୍ଟ ନେଇଥିଲି, ଭଲ ଡକ୍ଟରଙ୍କ, ସେମାନେ ବି ଟିକେ ପଛଘୁଞ୍ଚା ଦେଲେ ଯେଉଁ ଷ୍ଟେଜରେ ମୁଁ ଥିଲି। ସେଇଥିପାଇଁ ମୁଁ ଘରର ମୁରବୀମାନଙ୍କ କଥାରେ ପଳେଇଲି, ବାହାରେ ଅପରେସନ୍ ହେଲି। ଫ୍ୟୁରିୟସ୍ ଥିଲା, କିନ୍ତୁ ଆଉ ଗୋଟେ କଷ୍ଟକର ଥିଲା, ପାଖଆଖରେ ବେଡ଼୍ ଗୁଡ଼ା ସବୁ ଖାଲି ହେଇଯାଉଥିଲା। ସେଗୁଡ଼ା ମୁଁ ଏବେ ବି ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ମାନେ ସେଇଟା ଯିଏ ସଫର ହେଇଥିବ, ପାଖରେ ଯଦି ଦେଖୁଥିବ, ସେ ଜାଣିପାରୁଥିବ, କିନ୍ତୁ କିଛି କରିପାରିବନି। ସେଇଟା ବହୁତ ଫ୍ୟୁରିୟସ୍, କିନ୍ତୁ ଡରିବାର ନାହିଁ।
କିଛି ସାଙ୍ଗସାଥି ଦୂରେଇ ଗଲେ କି?
ସେମାନେ ନା, ମୋଠୁ କେହି ସାଙ୍ଗସାଥି ଦୂରେ
ଏମିତି କି କ୍ୟାନ୍ସର ହେଇଛି, ଆମେ କାହିଁ ତା ପାଖକୁ ଯିବା, ସେମିତି କିଛି ଅନୁଭବ ହେଲା କି ଆପଣଙ୍କୁ?
ନା। ନେଭର, ନେଭର। ମୋ ସାଙ୍ଗସାଥି ମାନେ ମୋ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି, ଅଲୱେଜ୍। ମୁଁ ଦିଲ୍ଲୀରେ ଥିଲାବେଳେ, ମୁଁ ସତ କଥା କହୁଛି, 30 ଜଣ ସାଙ୍ଗ ଯାଇ ଦିଲ୍ଲୀରେ ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଡରିଗଲି। ମୁଁ କହିଲି, କ'ଣ ମୋର ଲାଷ୍ଟ ଷ୍ଟେଜ୍, ତମମାନେ କ'ଣ ପଳେଇ ଯାଇଛ? ସେ କହିଲା, ଆରେ ତୁ ଡରୁଆଟା ତ, ଭିଲିଆନଟା ତୁ, ତୋତେ ଟିକେ ସାହସ ଦେବାକୁ ଆସିଛୁ।
ସେ ସାହସ ଆପଣଙ୍କୁ ବଞ୍ଚେଇଛି।
ମେ ବି ତାଙ୍କର ବ୍ଲେସିଂ।
ସ୍ୱାଗତିକା, ଆପଣଙ୍କ ଜୀବନରେ ସେମିତି କିଛି ଆସିଛି କି କ୍ୟାନ୍ସର ହେଇଗଲା ଆଉ କୋଉ ଷ୍ଟେଜ୍ ଆଗକୁ ବଢ଼ିଯିବ କି କ'ଣ, ସାଙ୍ଗସାଥି ଦୂରେଇ ଯିବା, ପୂର୍ବରୁ ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲେ ସୋସିଆଲ ମିଡ଼ିଆରେ ବା ଆଖପାଖରେ ଏବେ ଆଉ ନାହାନ୍ତି?
ଡେଫିନେଟଲି 5 ଇୟର୍ସ ପୂର୍ବରୁ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ଓଡ଼ିଶାରେ କ୍ୟାନ୍ସରକୁ ନେଇକି ଏତେ ଆୱେରନେସ୍ ନଥିଲା ଏବଂ ମୋ ସାଙ୍ଗସାଥି ତ କହିବାକୁ ଗଲେ ଦୂରେଇ ନାହାନ୍ତି, କିନ୍ତୁ ଏମିତି କିଛି ଜିନିଷ ମୁଁ ନିଜେ ଫେସ୍ କରିଛି ଯେଉଁଠି ମୋତେ କ୍ୟାନ୍ସର ହେଲା ପରେ ବହୁତ ଜଣ କ୍ଲୋଜ୍ ଲୋକ, ଯେଉଁମାନେ ମୋ ସହିତ ରେଗୁଲାର ବେସିସ୍ରେ ମିଶୁଥିଲେ, ହସୁଥିଲେ, ଖାଉଥିଲେ, ସେମାନେ କେଉଁଠି ନା କେଉଁଠି ଘରକୁ ଆସିବା ବନ୍ଦ କରିଦେଇଥିଲେ, because ତାଙ୍କୁ ଏଇଟା ଲାଗୁଥିଲା କି ହୁଏତ ମୋଠୁ ତାଙ୍କୁ କ୍ୟାନ୍ସର ଡେଇଁଯିବ। କିନ୍ତୁ ସୋସିଆଲ ମିଡ଼ିଆ କଥା କହିଲେ, ମୁଁ ଯେତେବେଳେ କେମୋଥେରାପି ଷ୍ଟାର୍ଟ ହେଇଥିଲା ଏବଂ ଚୁଟି ପଳେଇଥିଲା, ମୁଁ ସେବେଠୁ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିକି ଡ୍ରପ୍ କରିଥିଲି କି ମୁଁ କ୍ୟାନ୍ସର ଜର୍ଣ୍ଣି ଦେଇକି କଣ୍ଟିନ୍ୟୁ କରୁଛି। ଆଣ୍ଡ ସୋସିଆଲ ମିଡ଼ିଆରୁ ମୋତେ ବହୁତ ସପୋର୍ଟ ମିଳିଥିଲା, ଲୋକମାନେ ବହୁତ ଆଗକୁ ଆସିଥିଲେ, ବହୁତ ଜଣ କ୍ୟାନ୍ସର ଫାଇଟର୍ସ ମୋତେ ରିଚ୍ ଆଉଟ୍ କରିଥିଲେ କି ଆପଣଙ୍କୁ ଦେଖିକି ଆମକୁ ବି ଲାଗୁଛି କି ଆମେ ବି କ୍ୟାନ୍ସରକୁ ଓଭରକମ୍ କରିଯିବୁ। ତ ସୋସିଆଲ ମିଡ଼ିଆରୁ କହିବାକୁ ଗଲେ ବହୁତ ଜଣ ଲୋକଙ୍କୁ ମୁଁ ସାଙ୍ଗରେ ପାଇଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ମୋ ସହିତ ଏକାଠି ଅଛନ୍ତି ଏବଂ ଏଇ କ୍ୟାନ୍ସର ଆୱେରନେସ୍ ହେଇଗଲା କି କ୍ୟାନ୍ସରକୁ ନେଇକି ଯେଉଁ ନେଗେଟିଭ୍ ଆସ୍ପେକ୍ଟସ୍ ରହିଛି, ମିଥ୍ସ ଗୁଡ଼ାକ ରହିଛି, ସେଇ ଉପରେ ଆମେ କାମ କରୁଛୁ। ତ ଡେଫିନେଟଲି 5 ଇୟର୍ସ ବ୍ୟାକ୍ ଯେଉଁଟା ଥିଲା, ସେଇଟା କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଏବଂ ଆମ ପରିକା କିଛି ଜଣ ସର୍ଭାଇଭର, ସାତ୍ୱିକ ସାର୍ଙ୍କ ପରିକା କିଛି ଜଣ ଲୋକ ଯେତେବେଳେ ଆଗକୁ ଆସିକି ତା ଉପରେ ଆୱେର୍ କରୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କ ମାଇଣ୍ଡ ସେଟ୍ରେ ବହୁତ ଡିଫରେନ୍ସ ଆସୁଛି, ଯେଉଁଟାକି ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଉଛି।
ସେଥିପାଇଁ ଦେଖାଯାଏ କି ଅନେକ ଲୋକମାନେ କହନ୍ତି ନାହିଁ କି ଗାଁରେ ଯଦି କାହାକୁ କ୍ୟାନ୍ସର ହେଇଛି, କାହାକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିବ, କାହାକୁ ଓରାଲ କ୍ୟାନ୍ସର ହେଇଥିବ, କହିଲେ ସମାଜରେ ଆମକୁ ସ୍ଥିତି ନାହିଁ, ଲୋକ ଆମକୁ ପଚାରିବେ ନାହିଁ। ସାତ୍ୱିକ ବାବୁ, ଆଜି ବି ଲୋକ ଏହା ଭାବୁଛନ୍ତି କି? ଯଦି ଭାବୁଛନ୍ତି କ'ଣ କରିବେ?
ନାଇଁ, ସମୟ ବହୁତ ବଦଳି ଯାଇଛି।
ଆଚ୍ଛା,
ଲୋକ ବହୁତ ଫାଷ୍ଟ ହେଇଛନ୍ତି ବର୍ତ୍ତମାନ, କାହା ପାଖେ ସମୟ ନାହିଁ, କେହି କାହାକୁ ଅପେକ୍ଷା କରୁନାହାନ୍ତି। ରୋଗ ହେଉଛି ଗୋଟେ, ଆଗରୁ ଛୁଆଛୁତି ଥିଲା, ଏଇସବୁ ଏବେ ନାହିଁ। ଏବେ ଡିଜିଟାଲ ଫୋନ୍ ସମସ୍ତଙ୍କ ପାଖରେ ଆସିଛି, ଫୋନ୍ରେ କ୍ୟାମେରା ଆସିଛି, ତ କ୍ୟାମେରା ଇମ୍ପୋର୍ଟାନ୍ସ, ଫିଲ୍ମ କ୍ୟାମେରା ଅପେକ୍ଷା ଫୋନ୍ କ୍ୟାମେରା ଇମ୍ପୋର୍ଟାନ୍ସଟା ବଢ଼ିଯାଇଛି। ଲୋକ ସତ କ'ଣ କ୍ୟାମେରାରେ ଦେଖୁଛନ୍ତି, ଗୁଗୁଲକୁ ପଚାରି ଦେଉଛନ୍ତି, ଆନ୍ସର୍ ମିଳିଯାଉଛି। ଯେଉଁ ଡର ଭୟ ଥିଲା କମିଯାଇଛି ଲୋକଙ୍କର। ଆଗରୁ ଘରୁ ବାହାରୁଥିଲେ ଲୋକ ହନୁମାନ ଚାଳିଶା ଇଏ ପଢ଼ିକି ସେଇ ସବୁ ପଢ଼ିକି ସବୁ ବାହାରୁଥିଲେ। ଏବେ ସେସବୁ ନାହିଁ। ଗୁଗୁଲକୁ ପଚାରୁଛନ୍ତି, ରାସ୍ତା ବତା, ସେ ବତାଉଛି, ଚାଲୁଛନ୍ତି। ଲୋକ ବହୁତ ବଦଳି ଯାଇଛନ୍ତି। ଆଉ ଯେଉଁ କିଛି ଲୋକ, 5% ଲୋକ ଡରୁଛନ୍ତି ବା ଭାବୁଛନ୍ତି କ୍ୟାନସର ହେଇଗଲା, ଅମକ ଛୁଆଛୁଟି, ଏ ପାପ ଇଏ ଫିଏ, ସେମାନଙ୍କୁ ବଦଳିବାକୁ ଆଉ ବେଶୀ ସମୟ ଲାଗିବନି।
ଅଳ୍ପ ସମୟରେ ବଦଳିଯିବେ।
ଅଳ୍ପ ଦିନ ଭିତରେ ବଦଳିଯିବେ ସେମାନେ।
ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ସାତ୍ୱିକ?
ମୁଁ କହିବି ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଜୀବନ ଅଛି, ସ୍ୱାସ୍ଥ୍ୟ ଶ୍ରେଷ୍ଠ ସମ୍ପଦ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ଆମେ ସହଜ ପନ୍ଥା ଅବଲମ୍ବନ କରିବା ନାହିଁ। ଜୀବନ ବହୁତ ମୂଲ୍ୟବାନ।
ନିଶାଠୁ ଦୂରେଇ ରହିବା।
ନିଶାଠୁ ଦୂରରେ ରହିବା ପ୍ରଥମ କଥା ତ ସେଇଟା ଅଲଗା କଥା। ନିଶା ହେଉଛି କାହିଁକି? ଆମକୁ କାମ କରିବାର ନିଶା ଆସିବା ଦରକାର। କିଏ ଲୋକକୁ ପଢ଼ିବାର ନିଶା ଆସେ, କିଏ ଲେଖିବାର, କିଏ ତିଆରି କରିବାର ବା ମୋଟିଭେସନ୍ ଦେବା କଥା ଅନ୍ୟକୁ ଯେ ତିଆରି କରିବାର ନିଶା ସବୁଠାରୁ ବେଷ୍ଟ ନିଶା। ନିଜକୁ ଗୋଟେ ଖାଇବା ଜିନିଷରେ ଖାଇକି ନିଶାରେ ମଗ୍ନ ରଖିବା ଭଲ ନୁହଁ।
ସ୍ୱାଗତିକ, ଆପଣଙ୍କ ବାର୍ତ୍ତା ସମାଜ ପାଇଁ।
ମୁଁ ଏତିକି କହିବାକୁ ଚାହିଁବି କି ଦେଖନ୍ତୁ, ଶରୀର ଅଛି ମାନେ ରୋଗ ତ ହେବ, ତା ପାଇଁକି ଆମେ କିଛି କରିପାରିବାନି, because ବହୁତ ସାରା ଫ୍ୟାକ୍ଟର୍ସ, ଯେମିତିକି ଡକ୍ଟର୍ସ ମାନେ କହିଲେ, ପଲ୍ୟୁସନ୍ ହେଇଗଲା, କେମିକାଲ ଏକ୍ସପୋଜର୍ସ ହେଇଗଲା, କ୍ୟାନ୍ସର କରିବାର ରୁଟ୍ କଜ୍ ରହୁଛି। କିନ୍ତୁ ସବୁ ଡକ୍ଟର୍ସ ମାନେ ଆଜି ଗୋଟେ ଜିନିଷ କହିଛନ୍ତି କି କ୍ୟାନ୍ସର ଯଦି ପ୍ରପରଲି ଆୱେରନେସ୍ ଆମେ କରୁଛେ, ତାହେଲେ କ୍ୟାନ୍ସର is କ୍ୟୁରେବଲ୍। ଆଉ ଗୋଟେ ଜିନିଷ ଆସୁଛି କି ଆକ୍ସେପ୍ଟାନ୍ସ। ବହୁତ ଜଣ କ୍ୟାନ୍ସର ହେଇଛି ବୋଲି ଭାବିକି ସେଇଠି ହିଁ ରହିଯାଉଛନ୍ତି। ତ ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଠିକ୍ ଅଛି, ଯଦି କ୍ୟାନ୍ସର ହେଇଛି, ଓଡ଼ିଶାରେ ଲୋକ ଟ୍ରିଟମେଣ୍ଟ, ସବୁ ଡକ୍ଟର୍ସ ମାନେ ଆଜି କହିଲେ କି ଓଡ଼ିଶାରେ ଆମର କ୍ୟାନ୍ସର ଚିକିତ୍ସା ସମ୍ଭବ ଅଛି, ତ ଓଡ଼ିଶାରେ ଆମେ ଚିକିତ୍ସା ନେଇକି ଭଲ ହେଇପାରିବା। ଏବଂ ଫାଇନାନ୍ସିଆଲ ପାର୍ଟକୁ ଆସିଲେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ରହିଛି, ବହୁତ ସାରା NGOs ରହୁଛନ୍ତି ଯେଉଁମାନେ ଆଗକୁ ଆସିକି କ୍ୟାନ୍ସର ଫାଇଟର୍ସ ମାନଙ୍କୁ କେଉଁଠି ନା କେଉଁଠି ସପୋର୍ଟ କରୁଛନ୍ତି, କ୍ୟାନ୍ସର ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ଏଇଠି ରହିଛି କି ଡର। ଦେଖନ୍ତୁ, ଯଦି ମୋ ପରିକା, ସାତ୍ୱିକ ସାର୍ ପରିକା ଯେଉଁମାନେ କ୍ୟାନ୍ସରକୁ ଫାଇଟ୍ କରୁଛନ୍ତି, ନିଜେ ଲଢ଼ୁଛନ୍ତି, ସେମାନେ ଲଢ଼ିଲା ପରେ ଭାବୁଛନ୍ତି କି ମୋ କାମଟା ଏଇଠି ସରିଗଲା। ନା ଆଜ୍ଞା, ଆପଣଙ୍କ କାମ ଏଇଠି ସରିନି।
କାମ ଏଇଠୁ ଆରମ୍ଭ ହେଇଛି। ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ସେଥିପାଇଁ କୁହାଯାଉଛି କି ଡର କେ ଆଗେ ଜିତ ହୈ।
ଜିତ ହୈ।
ଏଇ ଦୁଇ ଯୋଦ୍ଧାଙ୍କ କାହାଣୀ ଅନେକଙ୍କୁ ଅନୁପ୍ରାଣିତ କରିବ। ଆଉ ଏଇ କାହାଣୀ ଯେତେବେଳେ ଜଣେ କ୍ୟାନ୍ସର ପୀଡ଼ିତ ସିଏ ଶୁଣିବେ, ସେ ମଧ୍ୟ ଜାଣିବେ କି ହଁ, ଆମକୁ ବି ବଞ୍ଚିବାର ଅଛି, ଆମେ ବି କ୍ୟାନ୍ସରକୁ ହରାଇ ପାରୁଛୁ। ବହୁତ ବହୁତ ଧନ୍ୟବାଦ ସାତ୍ୱିକ ସାର୍, ବହୁତ ବହୁତ ଧନ୍ୟବାଦ। ସ୍ୱାଗତିକା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମକୁ ଧନ୍ୟବାଦ।
Thank you so much, sir.
ଖଡ଼କ ଟିଭିକୁ ବହୁତ ବହୁତ ଧନ୍ୟବାଦ ଆଉ ତନୟ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ କଥା।
ଯଦି ଯେଉଁମାନେ ବି ଆପଣଙ୍କୁ ଦେଖନ୍ତି ନା, ସମସ୍ତ ମନରେ କଥା ଆସୁଥିବ କି ଆମେ ବି କ'ଣ ବଞ୍ଚିପାରିବୁ? ମୋ ପରିବାରରେ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ହୁଏତ କ୍ୟାନ୍ସର ହେଇଥିବ, ସେମାନେ ସାମ୍ନାକୁ ଆସିବା ଦରକାର। ତ ଆମେ ଚାହୁଁଛୁ, ଏଇଠି ବହୁତ ଦର୍ଶକ ଅଛନ୍ତି ଯେଉଁମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ। କେହି ଯଦି ପ୍ରଶ୍ନ କରିବା ପାଇଁ ଚାହାନ୍ତି ସ୍ୱାଗତିକାଙ୍କୁ ବା ସାତ୍ୱିକ ସାର୍ଙ୍କଠାରୁ କି ସେମାନେ ବି ବଞ୍ଚିବେ, କେମିତି ବଞ୍ଚିବେ, ନିଜର ବ୍ୟକ୍ତିଗତ ପ୍ରଶ୍ନ।
ମୋର ପ୍ରଶ୍ନ ସାତ୍ୱିକ ସାର୍ଙ୍କୁ। ସାର୍, ଗୋଟେ ଓଡ଼ିଆରେ କଥା ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୋର ବହୁତ ସାଙ୍ଗ ଅଛନ୍ତି, ଆପଣଙ୍କ କେସ୍ ପରେ ବି ମୁଁ ସମସ୍ତଙ୍କୁ ବୁଝାଏ ଯେ ଗୁଟକା ଖାଅନି ବୋଲି, ଏବଂ ଗୁଟକାର ପ୍ୟାକେଟ୍ ଉପରେ ବି ଚିତ୍ର ଲେଖାଯାଇଥାଏ ଯେ ଟବାକୋ କଜେସ୍ କ୍ୟାନ୍ସର। କିନ୍ତୁ ଅମାନିଆଙ୍କୁ କିଏ ବୁଝେଇବ ସାର୍? ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା ସାର୍ କ'ଣ ରହିବ?
ନାଇଁ, ଜବରଦସ୍ତି କଲେ ବୁଝିବେନି, ଜିଦ୍ଦି ବଢ଼ିଯିବ। ଗୋଟେ ପିଲା ଭୁଲ ବାଟରେ ଯାଉଥିବ, ତାକୁ ଜୋର ଜବରଦସ୍ତି ଅକ୍ତିଆର କରିବାକୁ ଚେଷ୍ଟା କଲେ ତା ଜିଦ୍ଦି ବଢ଼ିଯାଏ। ପୋଲାଇଟଲି ତାକୁ କହିବ, ଏ ଜିନିଷ ଲେଖା ହେଇଛି ଖରାପ ଜିନିଷ। ମୁଁ ପ୍ରକୃତରେ ଯେବେଠୁ ଦେଖିଲି ସେଇଟା ଇଏ ମୁଁ ଛାଡ଼ି ଦେଇଥିଲି, ତାପରେ ହେଲା। ମୁଁ ସ୍ମୋକକୁ ଲାଇକ୍ କରେନି, ପାଖରେ କିଏ ସ୍ମୋକ୍ କରିଥିଲେ ମୁଁ ବସିପାରେନି। ଯେଉଁ ପିଲା ଖାଉଛନ୍ତି ଗୁଟକା, ସ୍ମୋକ୍ କରୁଛନ୍ତି, ତାଙ୍କୁ ପୋଲାଇଟଲି ବୁଝେଇବ ସବୁବେଳେ, 100 ଥର ହଉ, ପୋଲାଇଟଲି, କାଇଣ୍ଡ ହାର୍ଟଲି, ମାନେ ରାଗରେ ଜମା ନୁହଁ। ତାକୁ କହିବ ଇଜି we, ତାକୁ ଛାଡ଼ିଦେବ। କେମିତି? ତୁମେ ନିଜେ ନିଜେ ଗୋଟେ ଡିସାଇଡ଼୍ କରିବ, ଆଜି ମୁଁ ଖାଇବିନି, ଦେଖିବା କାଲି, କାଲି କ'ଣ ହେଉଛି ଦେଖିବା, ଆଜି ତାକୁ ମୁଁ ଖାଇବିନି। ଏଇଟା କଲେ, ତାକୁ ଇନ୍ସପାୟାର କଲେ ସେ ନିଶ୍ଚୟ ଛାଡ଼ିଦେବ, 100%।
ଓକେ, ମୋ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ ରହିବ। ଅନେକ ସମୟରେ ଆମେ ସାଇକୋଲୋଜିକାଲି ଟିକେ ଏଫେକ୍ଟେଡ୍ ହେଇଯାଉ ଯେତେବେଳେ କୌଣସି ରୋଗରେ ଆକ୍ରାନ୍ତ ହେଉ କିମ୍ବା ପରିବାରରେ ସେମିତି କିଛି ଘଟେ। ଯେତେବେଳେ ଆମେ କ୍ୟାନ୍ସର କଥା କହୁଛେ, ଆପଣମାନଙ୍କର ଅନୁଭୂତି ସେମିତି କିଛି ରହିଲା କି ଯେ ସାଇକୋଲୋଜିକାଲି ଆପଣ ବହୁତ ଡାଉନ୍ ଫିଲ୍ କରୁଥିବେ, ମୋଟିଭେସନ୍ ଆପଣଙ୍କ ଭିତରେ ନଥିବ, କିନ୍ତୁ ଲଢ଼େଇ ଲଢ଼ିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ଏମିତି କୌଣସି ଷ୍ଟେଜ୍ ବା ଆପଣଙ୍କର ଅନୁଭୂତି ଯାହା ଆମ ସମସ୍ତଙ୍କ ସହିତ ଆପଣ ବାଣ୍ଟିବା ପାଇଁ ଚାହିଁବେ?
ମୁଁ ମୋ ଭଉଣୀ କଥା କହିପାରିବିନି। ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁଠି ସୁଭାଷ ବୋଷ ପାଠ ପଢ଼ୁଥିଲେ। ସୁଭାଷ ବୋଷ ଜୟନ୍ତୀ ଦିନ ମୋର ଅପରେସନ୍ ହେଇଥିଲା। ମୁଁ କେବେ ଲଢ଼ିବାକୁ ପଛାଏନି। ଜୀବନରେ ମରିଯିବି, ଲଢ଼ି ଲଢ଼ି ମରିବି। ଅଭିନୟରେ ମୋତେ ହିରୋ ଅଫର୍ ମିଳେ। ମୁଁ ଗଡ଼୍ ପ୍ରମିସ୍ କରି କହୁଛି, ମୁଁ ଭିଲିଆନ୍ ହେବାକୁ ପ୍ରିଫର୍ କରେ। Always like to a villain. ମୁଁ ଚେଷ୍ଟା କରେ ଭିଲିଆନ୍ ରୋଲ୍ ଭଲ କରିବା ପାଇଁ। ମୋତେ ଡାଇରେକ୍ଟର ମାନେ ବାଡ଼ାନ୍ତି, ସତ କଥା କହୁଛି। ମୁଁ ଚେଷ୍ଟା କରେ ମୋ କାମ ଭଲରେ କରିବାକୁ। ଡରିବା ପ୍ରଶ୍ନ ଉଠୁନି। ରୋଗ ଭଲ ହେଇଯିବ ଯଦି ତା ସାମ୍ନା କରିବା ଠିକ୍ ସେ, ଡକ୍ଟରମାନଙ୍କର କନସର୍ନଟାକୁ ଗ୍ରହଣ କରିବା।
ଡେଫିନେଟଲି ମଣିଷମାନେ ଆମ ଭିତରେ ବି ଇମୋସନ୍ସ ଅଛି। ଟାଇମ୍ ଆସେ ଯେତେବେଳେ ଆମକୁ ବି ଇମୋସନାଲ୍ ଫିଲ୍ ହୁଏ। କିନ୍ତୁ ମୁଁ ଗୋଟେ ଜିନିଷ ସବୁବେଳେ ମୁଣ୍ଡରେ ରଖିଥିଲି କି ଯେତେ ବି ଯାହା କଷ୍ଟ ଆସିବ, ମୋତେ ଓଭରକମ୍ କରିବାକୁ ପଡ଼ିବ। ଏବଂ ମୋ ଲାଇଫ୍ରେ ଇନ୍ସପିରେସନ୍ ହିସାବରେ ଆମର ଆର୍ମି, ଇଣ୍ଡିଆନ୍ ଆର୍ମି ବହୁତ ବଡ଼ ରୋଲ୍ ନିଭେଇଛନ୍ତି ମୁଁ କହିବି, because ଯେତେବେଳେ ମୁଁ ଯେମିତି ସାର୍କୁ ଇଞ୍ଜେକ୍ସନରୁ ଡର ଲାଗେ, ମୋତେ ସେମିତି ଇଞ୍ଜେକ୍ସନରୁ ବହୁତ ଭୟ ଥିଲା। ଏବଂ ଯେତେବେଳେ ବ୍ଲଡ଼ ଟେଷ୍ଟ ହେବାକୁ ଯାଉଥିଲା, ମୋତେ ଚାରିଜଣ ଧରନ୍ତି ସାମାନ୍ୟ ଗୋଟେ ବ୍ଲଡ଼ ଡ୍ର କରିବା ପାଇଁକି। କିନ୍ତୁ ସେତେବେଳେ ମୋତେ ବାପା ଗୋଟିଏ ଜିନିଷ କୁହନ୍ତି କି ଦେଖ, ବର୍ଡରରେ ଯେଉଁ ଆର୍ମି ମାନେ ରହୁଛନ୍ତି, ସେମାନଙ୍କ ଦେହରେ ଗୁଳି ବାଜିକି ବି ସେମାନେ ଛିଡ଼ା ହେଇକି ଲଢ଼ୁଛନ୍ତି। ତୋର ସ୍ୱପ୍ନ ଅଛି କି ତୋତେ ଅନ୍ୟମାନଙ୍କୁ ଉଦାହରଣ ସାଜିବାର ଅଛି, ତୋତେ ଅନ୍ୟମାନଙ୍କୁ କ୍ୟାନ୍ସରକୁ ନେଇକି ମୋଟିଭେଟ୍ କରିବାର ଅଛି, ତ ତୋତେ ସେଇ କ୍ୟାନ୍ସର ଯୋଦ୍ଧା ହେବାକୁ ପଡ଼ିବ, ଯାହାକୁ ଦେଖିକି ଲୋକମାନେ କହିବେ କି ହଁ, ସ୍ୱାଗତିକା ବାହାରିକି ଆସିଛି ତ ଆମେ ବି ବାହାରି ପାରିବୁ। ଏବଂ ସେଇ ଯେଉଁ ମୋଟିଭେସନଟା ଥିଲା, କେଉଁଠି ନା କେଉଁଠି ମୋତେ ଆଜି ପର୍ଯ୍ୟନ୍ତ ବହୁତ ମୋଟିଭେଟ୍ କରିଛି କାମ କରିବା ପାଇଁ।
ସେଥିପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲୁ କି ଆପଣଙ୍କ ସାମ୍ନାରେ ଆମେ ଦୁଇ ଯୋଦ୍ଧାକୁ ନେଇ ଆସିଛୁ। ଇଏ ହେଉଛନ୍ତି ସେଇ ଯୋଦ୍ଧା ଯେଉଁମାନେ ହରାଇଛନ୍ତି କ୍ୟାନ୍ସରକୁ। ବହୁତ ବହୁତ ଧନ୍ୟବାଦ ସାତ୍ୱିକ ସାର୍, ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା।
ନମସ୍କାର, ନମସ୍କାର।
Thank you.